କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ସମଣା ଗୋବିନ୍ଦପୁର ବାଲିଘାଟ ନିମନ୍ତେ ଜନଶୁଣାଣି ଶିବିର। ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ଯୋଗଦାନ ଦେଇଥିଲେ। ବାଲିଘାଟ ସପକ୍ଷରେ ସ୍ଥାନୀୟ ଲୋକ ଅନେକ ମତାମତ ଦେଇଥିଲେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଉପକୃତ ହେବେ ବୋଲି ବାମଦେବ ନାୟକ, ତାପସ ପଣ୍ଡା, ଭାସ୍କର ଶାହ, ରମେଶ ସାହୁ, ସମଣା ସରପଞ୍ଚ ଜଗବନ୍ଧୁ କାଣ୍ଡି, ବଡ଼ରପାଲ ସରପଞ୍ଚ ରବୀନ୍ଦ୍ର ଜେନା ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଟଡି ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଅତିରିକ୍ତ ଏସ୍ପି ଦିଲୀପ କୁମାର ନାୟକ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ନନ୍ଦୀପଦା ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ହାଟଡିରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ଗୋବିନ୍ଦପୁର ତାର ଡେଭଲପମେଣ୍ଟ ଆଉ ତାର ୱାଇଡନିଂ ପାଇଁ ମତ ଆସିଛି। ଆଉ ଟ୍ରାନ୍ସପୋର୍ଟେସନ ସମୟରେ ସେଫ୍ଟିକୁ ଏନସିଓର କରିବାର ବି ଆସିଛି। ଆଉ ଗୋଟେ ଜଣେ ବକ୍ତା କହିଛନ୍ତି ଯେ ଯେଉଁ ଚାନ୍ଦା ଆଦାୟ ଯେମିତି ନ ହୁଏ, ତାକୁ ଜିଲ୍ଲା ପ୍ରଶାସନ ଏନସିଓର କରିବେ। ତା ଛଡ଼ା ଆଉ ଏ ଯେଉଁ ରାସ୍ତା ଟ୍ରାନ୍ସପୋର୍ଟେସନ ରୋଡ଼ରେ 5ଟା ସ୍କୁଲ ଆସୁଛି, ସେଥିରେ ଯେଉଁ ଯେତେବେଳେ ସ୍କୁଲ ସମୟରେ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ କୌଣସି ଟ୍ରାନ୍ସପୋର୍ଟେସନ ଆକ୍ଟିଭିଟିଜ୍ ନ କରିବା ପାଇଁ ମତ ଆସୁଛି। ସେଥିପାଇଁ 9:30ରୁ 10:30 ସକାଳ ସମୟରେ ଏବଂ ଉପରଓଳି 3:30ରୁ 4:30ରେ କୌଣସି
ଆମ ହାଟଡି ବ୍ଲକ ଅଞ୍ଚଳର ଗୋବିନ୍ଦପୁରା ସ୍ୟାଣ୍ଡ କରିବା ଲାଗି ପବ୍ଲିକ ହିୟରିଂଟି ଆରମ୍ଭ ହୋଇଛି। ଆମ ମଞ୍ଚରେ ଦୁଇ ଅଧିକାରୀ ସାର୍, ଆମର ଦୁଇ ଅଧିକାରୀ ବୃନ୍ଦ ଅଛନ୍ତି ଏବଂ ଏ ପଞ୍ଚାୟତର, ଏ ଅଞ୍ଚଳର ସମସ୍ତ ମୁରବୀ ଭାଇମାନେ ମୋର ଅଛନ୍ତି ଆଉ ଆମର ତହସିଲଦାର ମହୋଦୟ ଅଛନ୍ତି। ସମସ୍ତ ମୁରବୀମାନେ ଆଜି ଏ ଅଞ୍ଚଳରେ ଆମେ ଯାହା ଦେଖିଲୁ, ସମସ୍ତେ ଆଜି ସମର୍ଥନ ଦେଇଛନ୍ତି। ଏ ଘାଟଟି କେମିତି ସୁରୁଖୁରୁରେ ଚାଲିବ। ଏ ଗାଁର ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଗୋଟିଏ ବାଲି କିଣିବାକୁ ହେଲେ 4000ରୁ 5000 ଟଙ୍କା ଆମକୁ ମୂଲ୍ୟ ଦେବାକୁ ପଡୁଛି। ଏଇଥିପାଇଁ ଯେ ଅଞ୍ଚଳରେ ବାଲିଘାଟ କିଛି ନଥିବାରୁ ଆମେ ବହୁତ ଦୂର ଦୂରାନ୍ତରୁ ଏ ବାଲିଘାଟଟି ଉପରେ ପ୍ରଭାବ ପଡ଼ିବାରୁ 5000 କି 6000 ହଉ, 4000 ହଉ, ଅଧିକା ପରିମାଣରେ ପଇସା ଦେଲେ ଯେ ଯୋଉ ବିଜୁ କୁଡ଼ିଆ ହଉ କି ଇନ୍ଦିରା ଆବାସ ହଉ, ଯାହା ବି ହଉ, କୌଣସି ଉନ୍ନତିମୂଳକ କାର୍ଯ୍ୟ ଉପରେ ବାଧା ସୃଷ୍ଟି ହେଉଛି। ସେଥିପାଇଁ ସମସ୍ତଙ୍କର ସମର୍ଥନ ରହୁଛି। ଏ ଘାଟଟି ଚାଲିଲେ ଏ ଅଞ୍ଚଳବାସୀ ସମସ୍ତେ ସୁରୁଖୁରୁରେ ସମସ୍ତେ ଚାଲିପାରିବ ଏବଂ
ମୁଁ ଧନ୍ୟବାଦ ଦେବି ଏ ପଞ୍ଚାୟତର, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ ଏ ପଞ୍ଚାୟତ ନୁହଁ, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସେମାନେ ତାଙ୍କର ମତ ବ୍ୟକ୍ତ କରିଛନ୍ତି। ଯେଉଁ ବୁଦ୍ଧିଜୀବୀମାନେ ଯେଉଁ ମତ ଦେଇଛନ୍ତି, ତା ମଧ୍ୟରେ road repairing, safety, employment, plantation, canal ଏବଂ ଆଶ୍ରମ। ମୁଁ ଆପଣମାନଙ୍କର ସହଯୋଗ, ପଞ୍ଚାୟତର ସହଯୋଗ, ଲୋକାଲ ଆଡମିନିଷ୍ଟ୍ରେସନ ତା ସହିତ ଯୋଗାଯୋଗ କରି ଏ ରୋଡର ରିପେୟାରିଂ ଆମେ ନିଶ୍ଚିତ କରିବୁ ଏବଂ ଆମର ଏନଭାୟରମେଣ୍ଟ କ୍ଲିୟରାନ୍ସ ହିସାବରେ ଆମେ ମଧ୍ୟ କିଛି ଗଛ ଲଗାଇବା ପାଇଁ ତାର ମଧ୍ୟ ବ୍ୟବସ୍ଥା ଅଛି। ସେ ଆଖପାଖ ଅଞ୍ଚଳରେ ହଉ କିମ୍ବା ଆପଣଙ୍କ ସ୍କୁଲ ପରିସର ହଉ କିମ୍ବା ଆପ୍ରୋଚ ରୋଡ ହଉ, ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ସେଇଟା ମଧ୍ୟ ହିଁ କରିବୁ। ଆଉ ଯେତେବେଳେ ମାଇନିଂ ଅପରେସନ ଚାଲିବ, ଆମର ଲୋଡିଂ ହେବା ଦ୍ୱାରା କିଛି ଲୋକାଲ ଏମ୍ପ୍ଲୟମେଣ୍ଟ ମଧ୍ୟ ସେଠି ଜେନେରେଟ୍ ପାଇବେ। ଆଉ ଯୋଉ ଡବଲ ରୋଡ କହୁଛନ୍ତି, ସେଇଟା ତ ଜଣେ ଲେସିର ପରିଧି ଭିତରେ ନାହିଁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ଅନୁରୋଧ କରିବି ତା ଉପରେ ଟିକେ ଲକ୍ଷ୍ୟ ଦେବେ। ଏବଂ ପେରିଫେରାଲ ଡେଭଲପମେଣ୍ଟରେ ଆମର ଯୋଉ ଆଶ୍ରମ କାମ ଅଛି, ଆମେ ଶତ ଚେଷ୍ଟା କରିବୁ ଆଶ୍ରମରେ ଯେତିକି ସାହାଯ୍ୟ କରିବା କଥା। ମାଇନିଂ ଅପରେସନ ପରେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଲୋକାଲ ପଞ୍ଚାୟତ, ମେନଲି ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରି ସେଇଟା ଚିନ୍ତା କରିବୁ। କେନାଲଟା ଆମ ସ୍କୋପ ଭିତରେ ଆସୁନି, ତେଣୁ ପୁଣି ଆପଣଙ୍କୁ ଅବଗତ କରାଉଛି, ଆମର ଯୋଉ ରୟାଲିଟିଟା ଯାଉଛି, ରୟାଲିଟିଟା ଏଇ ଇନଡାଇରେକ୍ଟ ହିଁ ଆପଣମାନଙ୍କ ପାଖକୁ ଆସୁଛି। ତା ଭିତରେ ଆଉ ସ୍କୁଲ ପିଲାଙ୍କ ପାଇଁ ଯୋଉଟା କହୁଛନ୍ତି ଜଣେ ଭାଇ, ବହୁତ ବହୁତ ବଢିଆ ଜିନିଷ। ମାଇନିଂ ଅପରେସନ ଯଦ୍ୟପି ଟ୍ରାନ୍ସପୋର୍ଟିଂ ସେ ସମୟରେ ଆଦୌ ହବ ନାହିଁ, ସ୍କୁଲ ଟାଇମ୍ ପିରିୟଡ଼ ଭିତରେ ଟ୍ରାନ୍ସପୋର୍ଟିଂ ହବ ନାହିଁ।
ଏବଂ ସ୍କୁଲ ଛକ ହଉ, ସ୍କୁଲ ହଉ କିମ୍ବା ଅଲଗା ଟର୍ଣ୍ଣିଂ ପଏଣ୍ଟରେ ଆମର ମଧ୍ୟ ବିଭିନ୍ନ ସିମ୍ବଲ ଦେବାର କାର୍ଯ୍ୟକ୍ରମ ରହିଛି। ସେଠି ସାଇନବୋର୍ଡ ଦିଆହବ, ଟର୍ଣ୍ଣିଂ ଦିଆହବ। ଗାଡ଼ିର ଯେଉଁ ସ୍ପିଡ ରହିବ, ଗାଡ଼ି ବହୁତ ସ୍ଲୋରେ ଆମେ ସେଠି ନେବା ପାଇଁ ଚେଷ୍ଟା କରିବୁ। ଏବଂ ତା ସହିତ ଯେଉଁ ଲୋଡ଼ିଂ ଗାଡ଼ି ଥିବ, ତା ମଧ୍ୟ ତାର୍ପୁଲିନ୍ କଭର କରାଯିବ ଯେ କୌଣସି ଡଷ୍ଟ ରାସ୍ତା ନ ପଡ଼ୁ, ଲୋକମାନଙ୍କ ପାଖରେ ପଲ୍ୟୁସନ୍ ନ ହଉ। ଏବଂ ୱାଟର ସ୍ପ୍ରିଙ୍କଲିଂ, ଖରାଦିନେ ଆମେ ମଧ୍ୟ ପାଖାପାଖି ରାସ୍ତାରେ ୱାଟର ସ୍ପ୍ରିଙ୍କଲିଂର ବ୍ୟବସ୍ଥା କରିବୁ। ତା ବ୍ୟତୀତ ଯାହା ଏନଭାୟରମେଣ୍ଟ କ୍ଲିୟରାନ୍ସର condition Government of Odisha issue କରିବେ, ଷ୍ଟେଟ୍ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ତାକୁ ଆମେ ଲୋକାଲ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରି ସେ ସମ୍ପୂର୍ଣ୍ଣ ରୂପେ ତା କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।